ଜୁନାଗଡ଼ ଇନ୍ଦିରା ଗାନ୍ଧୀ ଛକ ଇନେ ଗୋଟେ ଗାଏ ଗୋଟେ ପଡ଼ିଥିଲା। ଦେଖନ୍, ଗାଏର ଅବସ୍ଥା ଦେଖନ୍। କାଲି ପୁରା ମୃତ ଭଳିଆ ଅବସ୍ଥାରେ ପଡ଼ିଥିଲା। ତାକୁ ଆମର୍ ଇ ପାଖର ଭାଇମାନେ ସବୁ ପଶୁ ଚିକିତ୍ସାଳୟକେ ଫୋନ୍ କଲେ। ସେନୁ ପ୍ରଶାନ୍ତ ମହାରଣା ଆସିକରି ଗାଈକେ ଗୋଟେ ଇଞ୍ଜେକ୍ସନ୍ ଦେଲେ।
ରାତି 11 ବଜେ।
ରାତିରେ 11 ବଜେ ତା ଟ୍ରିଟମେଣ୍ଟ କଲେ, ଯାର ଫଳରେ ଗାଈ ବର୍ତ୍ତମାନ ସୁସ୍ଥ ଅଛେ। ଏ ପଶୁ ଗାଡ଼ି ମଧ୍ୟ ଏଇନେ ଆସିଛେ, ଚିକିତ୍ସାଳୟର ଗାଡ଼ି ଆସିଛେ। ଦେଖନ୍, ଏଇଟା ଇନ୍ଦିରା ଗାନ୍ଧୀ ଛକ, ଜୁନାଗଡ଼ ଇନ୍ଦିରା ଗାନ୍ଧୀ ଛକ। ତାକେ ଇଞ୍ଜେକ୍ସନ୍ ଦେଲେ, ସେ ଟିକେ ବର୍ତ୍ତମାନ ଭଲ ଅବସ୍ଥାରେ ଗାଏ ଅଛେ। ତାକେ ବେଟର ଟ୍ରିଟମେଣ୍ଟ କରବା ଲାଗି ତାକେ ବର୍ତ୍ତମାନ ନେବା ଲାଗି ଆସିଛନ୍, ମାନେ ଗାଈକେ ନେବା ଲାଗି।
ବେଟର ଇନେ ଏକା ଟ୍ରିଟମେଣ୍ଟ ଦିଆହେବା।
ବୋଧେ ଭାଇ ଇନେ ଏକା ଟ୍ରିଟମେଣ୍ଟ କରବ? ହଁ, ଇନେ ଏକା ଟ୍ରିଟମେଣ୍ଟ କର ବୋଲି କହୁଛନ୍। ଦେଖନ୍, ଏଇଟା ଗୋଟେ ମହାନ କାମ କରିଛନ୍ ଆମର ଇନ୍ଦିରା ଗାନ୍ଧୀ ଛକର ଲୋକମାନେ।
ଆରୁ special thanks Prashant Maharana, special thanks to
ସମସ୍ତେ ଭାଇମାନେ ମିଶିକରି ଡାକଲେ ଏଇଟା ପ୍ରଶାନ୍ତ ମହାରଣାକେ। ସେ ଆସିକି ରାତିରେ 11 ବଜେ ଆସିକିନା, ସେ ଆସିକିନା ଏତେ ଥଣ୍ଡା ଟାଇମ୍ରେ ବି ଆସିକିନା ଏ ଗାଏର ଯତ୍ନ ନେଇଛନ୍। ବର୍ତ୍ତମାନ ଗାଏ ଭଲ ସୁସ୍ଥ ଅଛେ। ତାକେ ଫିର୍ ବି ଆଥରେ ଗାଡ଼ି ବାଲା ଆସିଛନ୍, ପଶୁ ଚିକିତ୍ସାଳୟ ଗାଡ଼ି ଆସିଛନ୍ ତାକେ ଆଥରେ ଟ୍ରିଟମେଣ୍ଟ କରବା ଲାଗି।
ଏନିମଲ୍ ହେଲ୍ଥ ଲାଇନ୍ରେ ଫୋନ୍ କରାଗଲା।
ଏନିମଲ୍ ହେଲ୍ଥ ଲାଇନ୍ରେ ମଧ୍ୟ ଫୋନ୍ କଲେ। ଭାଇ, କାଣା କାଣା କଲ ଭାଇ?
ରାତିରେ ତ ପ୍ରଶାନ୍ତ ଆଜ୍ଞା ଆଇଲେ, ପ୍ରଶାନ୍ତ ମହାରଣା। ସେ ନିଜେ ଆସିକରି ପୁରା ସଫିସିଏଣ୍ଟ ତାଙ୍କର ଇଫୋର୍ଟ ଲଗେଇକରି ତାକେ ଗୋଟେ ଅଚେତ ଅବସ୍ଥାରୁ ଚେତା ଅବସ୍ଥାକେ ଆଣିଲେ, ବସେଇ ଦେଲେ। ଆଜ୍ ଇଟ୍ ଇଜ୍ ସେ ଗାଈ ଯେନ୍ତା ବସିଥିଲା, ସେନ୍ତା ହିଁ ବସିଥିଲା ଏବେ ତକ୍। ଏବେ ମୁଁ ତାକେ ଫୋନ୍ କଲି 1962 AHL animal health line ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର। ସେନୁ ଲାଇନ୍ ଅପ୍ ହେଇକରି ଏବେ ଆମର ଜୁନାଗଡ଼ ଚିକିତ୍ସାଳୟରୁ, ପ୍ରାଣୀ ଚିକିତ୍ସାଳୟରୁ ଆସିଛନ୍ ଭାଇମାନେ ତାକେ ବାକି treatment, later treatment, better treatment ଦେବାର୍ ଲାଗି।
ଭାଇ, ଏଇଟା କାଣା କାଣା ଟ୍ରିଟମେଣ୍ଟ କରୁଛ ଭାଇ?
ହଁ, ମୁଁ DNS ଗୋଟେ ଦିଆ ହଉଛେ। ପ୍ଲସ୍ ଟ୍ରାଭିଭିଟା। DNS ହଉଛି ତାକୁ ଡିହାଇଡ୍ରେସନ୍ ପାଇଁ ବଞ୍ଚାଇବା ପାଇଁ, ଟ୍ରାଭିଭିଟା।
ବର୍ତ୍ତମାନ ଗାଈର ଅବସ୍ଥା ଠିକ୍ ଅଛି ତ?
ବର୍ତ୍ତମାନ ଠିକ୍ ଅଛି, ଠିକ୍ ଅଛି।
ଆଉ କିଛି ପ୍ରୋବ୍ଲେମ୍ ନାଇଁ ହୁଏ ତ?
ନାଇଁ।